ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ନୂଆ ଖବର ଉପରେ। ନଭେମ୍ବର 3ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରଚାରରେ କେବଳ ଗୋଟିଏ ଅପିଲ ଶୁଣିବାକୁ ମିଳିଛି, ତାହା ହେଲା "ଗେଟ୍ ଆଉଟ୍ ଟୁ ଭୋଟ୍", ଅର୍ଥାତ୍ ଭୋଟ କରିବା ପାଇଁ ବାହାରି ଆସନ୍ତୁ। କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ ମଧ୍ୟ ସମାନ ନାରା ଦେଇଛନ୍ତି। ଆମେରିକାରେ ଏବେ ନିର୍ବାଚନ ପାଇଁ ଜୋରଦାର ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଆଉ ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ପାଲଟିଛି କରୋନା ମହାମାରୀ। କରୋନା ଟିକାକୁ ଅସ୍ତ୍ର କରି ପ୍ରଚାରରେ ଲାଗି ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ। ଫ୍ରାନ୍ସର ନିସ୍ରେ ଗୁରୁବାର ଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଘୋଷଣା କରିଛନ୍ତି ଯେ ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦେଶରେ 7000 ସୈନ୍ୟ ମୁତୟନ ହେବେ। ଫ୍ରାନ୍ସରେ ଆକ୍ରମଣ ଘଟଣା ଘଟୁଛି ବୋଲି ମାକ୍ରନ ଟ୍ୱିଟ୍ କରିଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଇଛି ଯେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆମର ସୈନିକମାନେ ଅଧିକ ସଜାଗ ରହିବେ ଏବଂ ଅପରେସନ ସେଣ୍ଟିନାଲ ଅଧୀନରେ ଆମେ ସୈନିକଙ୍କ ସଂଖ୍ୟାକୁ 3000ରୁ 7000କୁ ବୃଦ୍ଧି କରୁଛୁ। ସେ ଅନ୍ୟ ଏକ ଟ୍ୱିଟ୍ରେ କହିଛନ୍ତି ଯେ ଫ୍ରାନ୍ସରେ କେବଳ ଗୋଟିଏ ସମ୍ପ୍ରଦାୟ ଅଛି, ତାହା ହେଉଛି ଜାତୀୟ ସମ୍ପ୍ରଦାୟ। ଏକତା ବଜାୟ ରଖିବାକୁ ସେ ଦେଶବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଗୁରୁବାର ଦିନ ଫ୍ରାନ୍ସର ନିସ୍ର ଏକ ଚର୍ଚ୍ଚରେ ଆକ୍ରମଣକାରୀଙ୍କ ଦ୍ୱାରା ଛୁରା ମାଡ଼ରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗତ 2 ମାସ ମଧ୍ୟରେ ଫ୍ରାନ୍ସରେ ଏହା ହେଉଛି ତୃତୀୟ ଆକ୍ରମଣ। ନୋଟ୍ରଡାମ ଚର୍ଚ୍ଚ ଉପରେ ଆକ୍ରମଣ କରିଥିବା ବ୍ୟକ୍ତି ପୋଲିସ ଗିରଫ ସମୟରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ଆତଙ୍କବାଦୀ ଆକ୍ରମଣକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଏହି ସଂଗ୍ରାମରେ ଉଭୟ ଦେଶ ଫ୍ରାନ୍ସ ସହିତ ଅଛି ବୋଲି ଉଭୟ ନେତା ସ୍ପଷ୍ଟ କରିଦେଇଛନ୍ତି। ଜଣେ ବ୍ୟକ୍ତିଙ୍କ ପୋଷା କୁକୁର ନିଖୋଜ ହୋଇଯିବାର 2 ଦିନ ପରେ କୁକୁରର ମୃତଦେହ ମିଳିଥିଲା। ନିଜ କୁକୁର ମୃତ୍ୟୁରେ ସେ ଏତେ ଦୁଃଖିତ ହୋଇଯାଇଥିଲେ ଯେ ସେହିଦିନ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏହି ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ। ଏହା ଛିନ୍ଦୱାଡ଼ା ଥାନା ଅଞ୍ଚଳରେ ସୋନପୁର ମଲ୍ଟିସ୍ଥିତ ଘରେ ଘଟିଛି। କୁକୁରର ମୃତ୍ୟୁ ପରେ ସେ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତରେ ଲାଗିଯାଇଛି। ମୃତ ସୋମଦେବଙ୍କ ପୁଅ ଅମନ କହିଥିଲେ ଯେ ତାଙ୍କ ଘରେ ଗୋଟେ କୁକୁର ଥିଲା। ସେ ସକାଳେ ମୃତ୍ୟୁବରଣ କରିଥିଲା। ତାଙ୍କ ବାପା କୁକୁରର ମୃତ୍ୟୁରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ମଦ ପିଇ ଆତ୍ମହତ୍ୟା କରିଥିଲେ। ଆଜି ସନ୍ଧ୍ୟାର ବଡ଼ ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର।